Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା OCGL specialist ପରୀକ୍ଷା ପାଇଁ କିଛି କରେଣ୍ଟ ଆଫେୟାର କୋଶ୍ଚିନ୍, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ଆପଣଙ୍କର ରିସେଣ୍ଟଲି ଓଡ଼ିଶା CGL ପରୀକ୍ଷା ଯେଉଁ କଣ୍ଡକ୍ଟ କରାଯାଇଛି, ସେଥିରେ ଯେଉଁଭଳି ଭାବରେ କୋଶ୍ଚିନ୍ ଆସିଥିଲା, ରିଲେଟେଡ୍ ଟାଇପ୍ର କୋଶ୍ଚିନ୍ OCGL specialist ପରୀକ୍ଷା ପାଇଁ ମୁଁ ନେଇକି ଆସିଛି। ଭିଡ଼ିଓରେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ପରୀକ୍ଷା ପାଇଁ ପ୍ରୋବାବଲ୍ ରହିଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ିକ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି ଦେଖନ୍ତୁ, New non fiction book Smoke and Ashes। ଦେଖନ୍ତୁ, ସ୍ମୋକ୍ ଆଣ୍ଡ ଆସେସ୍ ରିସେଣ୍ଟଲି ଜୁଲାଇ 15ରେ ଆମର ରିଲିଜ୍ ହେବ। ତ ସେଇ ବୁକ୍କୁ କିଏ ଲେଖିଛନ୍ତି? ରିଟିନ୍ ବାଇ ହୁମ୍? ଦେଖନ୍ତୁ, ସ୍ମୋକ୍ ଆଣ୍ଡ ଆସେସ୍, ପୁରା ବୁକ୍ର ନାଁଟା ମନେ ରଖନ୍ତୁ, Smoke and Ashes: A Writer's Journey Through Opium's Hidden History was written by Amitabh Ghosh. ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ସିଲେକ୍ଟିଭ୍ ଲିଷ୍ଟ ଏଇ କୋଶ୍ଚିନ୍ଟି ରହିଛି। ମନେ ରଖନ୍ତୁ, Smoke and Ashes was written by Amitabh Ghosh, ଯାହାକି ରିସେଣ୍ଟଲି ଜୁଲାଇ 15ରେ ରିଲିଜ୍ କରାଯିବ। ନେକ୍ସଟ ଦେଖନ୍ତୁ, Who became the first ever female president of Honduras? ଦେଖନ୍ତୁ, ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଯେଉଁ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୁଅନ୍ତି, ସେଇ ଉପରେ ନିହାତି ଗୋଟେ କୋଶ୍ଚିନ୍ ପଚାରିବ। ତ ଟିକେ ଭଲ ଭାବରେ ଦେଖିନେବେ। ଆପଣଙ୍କୁ PDF ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି ଲିଙ୍କ୍। ତ ଆପଣ ଡାଇରେକ୍ଟ ଯାଇକି ସେଠାରେ ଯେଉଁମାନେ ରିସେଣ୍ଟଲି ମାନେ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି, ତାଙ୍କ ବିଷୟରେ ଟିକେ ଭଲ ଭାବରେ ଦେଖି ନେଇକି ଯିବେ, ଯାହାକି ଆପଣଙ୍କୁ 1 ମାର୍କ କନଫର୍ମ ଆସିବ, ପରୀକ୍ଷାରେ ନିହାତି ଆସିବ। ତ ଏଇଟା ଦେଖନ୍ତୁ, କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି, ଫାଷ୍ଟ ଏଭର ଫିମେଲ୍ ପ୍ରେସିଡେଣ୍ଟ କିଏ ହେଇଛନ୍ତି ହଣ୍ଡୁରାସର? ମନେ ରଖନ୍ତୁ, ସିଓମାରା କାଷ୍ଟ୍ରୋ ହୋଇଛନ୍ତି first ever female president of Honduras. ତ ଆପଣଙ୍କର ହଣ୍ଡୁରାସର କ୍ୟାପିଟାଲ କ'ଣ? ହଣ୍ଡୁରାସର କ୍ୟାପିଟାଲ କ'ଣ ଏବଂ କରେନ୍ସି କ'ଣ, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Which place became best block panchayat in India? ଦେଖନ୍ତୁ, ଏଠାରେ ଆପଣଙ୍କର ରିସେଣ୍ଟଲି ନୋମିନେଟ୍ କରାଯାଇଛି ଆମର ଯେଉଁ ପ୍ଲେସ୍ଟା best block panchayat in India, ସେଟା ହେଉଛି ହିଞ୍ଜିଲକଟ, ଯାହାକି ଗଞ୍ଜାମର ହିଞ୍ଜିଲକଟ। ଆପଣ ଜାଣିଥିବେ, ଗଞ୍ଜାମ ରିସେଣ୍ଟଲି ପଞ୍ଚାୟତ ଲିଷ୍ଟରେ ଆସିଛି। ତ ଏଇଟା ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିଥିଲା ସିଜିଏଲ୍ରେ, ସେଇଭଳି ଭାବରେ କୋଶ୍ଚିନ୍ଟି ଏଠି ରହିଛି। ହିଞ୍ଜିଲକଟ ବନିଛି, ନୋମିନେଟ୍ ହେଇଛି as the best block panchayat in India. Next ଦେଖନ୍ତୁ, First phase of water metro recently inaugurated by PM Narendra Modi in which city? ଦେଖନ୍ତୁ, ଏଇ କୋଶ୍ଚିନ୍ଟି ପରୀକ୍ଷା CGL, OCGL ପରୀକ୍ଷାରେ ଅଲରେଡ଼ି ଆସିସାରିଛି। ଦେଖନ୍ତୁ, କେରଳାର ଯେଉଁ କୋଚି ରହିଛି, ରିସେଣ୍ଟଲି ସେଠାରେ ୱାଟର ମେଟ୍ରୋ ଇନାଗୁରେଟ୍ କରାଯାଇଛି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ଫାର୍ଷ୍ଟ ଫେଜ୍ ଏଇଟା କରାଯାଇଛି। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, କୋଚି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, Who was appointed as the NASSCOM chairman? ଦେଖନ୍ତୁ, ରିସେଣ୍ଟଲି ନାସ୍କମ୍ର ଚେୟାରମ୍ୟାନ୍ ହେଇଛନ୍ତି ଅନନ୍ତ ମାହେଶ୍ୱରୀ। ନେକ୍ସଟ ଦେଖନ୍ତୁ, Salim Durani recently passed away at the age of 88, related to which sport? ଦେଖନ୍ତୁ, ସଲିମ ଦୁରାନୀ ହେଉଛନ୍ତି କ୍ରିକେଟର। ତ ଏଇଟା ସଠିକ୍ ଉତ୍ତର ହେଉଛି କ୍ରିକେଟ। ନେକ୍ସଟ ଦେଖନ୍ତୁ, Recently which US state recognize Diwali as the official state holiday? ଦେଖନ୍ତୁ, ରିସେଣ୍ଟଲି ୟୁନାଇଟେଡ୍ ଷ୍ଟେଟ୍ର ଗୋଟେ ଷ୍ଟେଟ୍ ଯିଏକି ରେକଗ୍ନାଇଜ୍ କରିଛି Diwali as the official state holiday, ସେଇଟା ହେଉଛି ପେନସିଲଭାନିଆ ଷ୍ଟେଟ୍, ଯାହାକି USA। Next ଦେଖନ୍ତୁ, Who has been elected as the president of Cycle Federation of India? ଦେଖନ୍ତୁ, ସାଇକେଲ ଫେଡେରେସନ୍ ଅଫ୍ ଇଣ୍ଡିଆର, CFIର ରିସେଣ୍ଟଲି ପ୍ରେସିଡେଣ୍ଟ ହୋଇଛନ୍ତି, ସେ ହେଉଛନ୍ତି ପଙ୍କଜ ସିଂ। ଆପଣମାନେ ମୋଷ୍ଟଲି ଜାଣିଥିବେ, ପଙ୍କଜ ସିଂ ହେଉଛନ୍ତି ସନ୍ ଅଫ୍ ରାଜନାଥ ସିଂ, ଯିଏକି ଆମର ଡିଫେନ୍ସ ମିନିଷ୍ଟର। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ପଙ୍କଜ ସିଂ ବନିଛନ୍ତି President of Cycle Federation of India, ଯାହାକି CFI। Next ଦେଖନ୍ତୁ, Who has been appointed as the new CEO of Association of Asset Reconstruction Companies? ଦେଖନ୍ତୁ, ରିସେଣ୍ଟଲି CEO ବନିଛନ୍ତି ଆସୋସିଏସନ୍ ଅଫ୍ ଆସେଟ୍ ରିକନଷ୍ଟ୍ରକ୍ସନ୍ କମ୍ପାନୀର, ସେ ହେଉଛନ୍ତି ହରିହର ମିଶ୍ର। ନେକ୍ସଟ ଦେଖନ୍ତୁ, Which state owned railway company recently got Navratna status? ଦେଖନ୍ତୁ, 13ଟା ଷ୍ଟାଟସ୍, ନବରତ୍ନ ଷ୍ଟାଟସ୍ ପାଇଛି ଆମର ଷ୍ଟେଟ୍ ଓନ୍ଡ କମ୍ପାନୀ ଗୁଡ଼ିକ। ମୋଷ୍ଟଲି ମନେ ରଖନ୍ତୁ, ରିସେଣ୍ଟଲି ଯେଉଁ state owned railway company recently ନବରତ୍ନର status ପାଇଛି, ସେ ହେଉଛି RVNL। RVNLଟା କ'ଣ? RVNL ହେଉଛି ରେଲ ବିକାଶ ନିଗମ ଲିମିଟେଡ୍। ମନେ ରଖନ୍ତୁ, ରେଲ ବିକାଶ ନିଗମ ଲିମିଟେଡ୍ ରିସେଣ୍ଟଲି ଷ୍ଟାଟସ୍ ପାଇଛି ନବରତ୍ନର। ନେକ୍ସଟ ଦେଖନ୍ତୁ, What is the rank of India in World Bank's Logistic Performance Index 2023? ଦେଖନ୍ତୁ, ରିସେଣ୍ଟଲି ୱାର୍ଲଡ ବ୍ୟାଙ୍କ ରିଲିଜ୍ କରିଛି ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସ 2023। ତ ସେଥିରେ ଇଣ୍ଡିଆ ରାଙ୍କ ରହିଛି 38, ମାନେ 38, ଯାହାକି 139ଟା ଦେଶରୁ। ନେକ୍ସଟ ଦେଖନ୍ତୁ, Supreme Court appoint which committee to submit report on Adani Hindenburg issue? ଦେଖନ୍ତୁ, ରିସେଣ୍ଟଲି ଆପଣ ଏଇଟା ନ୍ୟୁଜ୍ରେ ଶୁଣିଥିବେ। ତ ସୁପ୍ରିମକୋର୍ଟ ରିସେଣ୍ଟଲି ଆପଏଣ୍ଟ କରିଛନ୍ତି ସାପ୍ରେ କମିଟି, ଯାହାକି ସବମିଟ୍ କରିବା ପାଇଁ report on Adani Hindenburg issue. Next ଦେଖନ୍ତୁ, Petroleum and Natural Gas Ministry recommends banning diesel for four wheeler vehicle by which year? ଦେଖନ୍ତୁ, 2027 ସୁଦ୍ଧା ବ୍ୟାନ୍ କରାଯିବ, ଯାହାକି four wheeler vehicle, diesel vehicle, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, RBI sets deadline for exchange or deposit of 2000 notes. ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ ଡିମନିଟାଇଜେସନ୍ କରାଯାଇଛି 2000 ନୋଟ୍ସକୁ। ତ ତାର ଡେଡ଼ଲାଇନ୍ ରହିଛି 30 ସେପ୍ଟେମ୍ବର 2023। ନେକ୍ସଟ ଦେଖନ୍ତୁ, PM Narendra Modi inaugurates which edition of One Earth One Health Advantage Health Care India 2023? ଦେଖନ୍ତୁ, ଏଡିସନଟା ହେଉଛି ସିକ୍ସ ଏଡିସନ୍। ନେକ୍ସଟ ଦେଖନ୍ତୁ, who was awarded 1959 Ramon Magsaysay Award in person after 64 years? ଦେଖନ୍ତୁ, ରିସେଣ୍ଟଲି ଆମର 1959ର ରମନ ମାଗସେସେ ଆୱାର୍ଡ଼ ଦିଆଯାଇଛି ଦଲାଇ ଲାମାକୁ। ଏଇଟା ରିସେଣ୍ଟଲି ନ୍ୟୁଜ୍ ରହିଛି, ପରୀକ୍ଷାରେ ନିହାତି କୋଶ୍ଚିନ୍ଟି ଆସିଲା ଭଳି କୋଶ୍ଚିନ୍। ନେକ୍ସଟ ଦେଖନ୍ତୁ, What is the rank of India in World Press Freedom Index 2023? ଦେଖନ୍ତୁ, ଇଣ୍ଡିଆର ର୍ୟାଙ୍କ ରହିଛି 2023ରେ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ 161, 180ଟା ଦେଶରୁ, ବୁଝିପାରିଲେ? 2022ରେ ଥିଲା 150, ଯାଇକି 180ଟା ଦେଶରୁ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଦୁଇଟାଙ୍କ ମନେ ରଖନ୍ତୁ। ଯେଉଁଟା କୋଶ୍ଚିନ୍ ପଚାରିବ, ଆପଣ ଡାଇରେକ୍ଟ ଟିକ୍ କରିକି ଆସିପାରିବେ। ନେକ୍ସଟ ଦେଖନ୍ତୁ, Who is the highest paid athlete 2023 by Forbes? ଦେଖନ୍ତୁ, ରିସେଣ୍ଟଲି 2023ର ଲିଷ୍ଟ ଜାରି କରାଯାଇଛି ଫୋର୍ବସ୍ ଦ୍ୱାରା। ତ ହାଏଷ୍ଟ ପେଡ୍ ଆଥଲେଟ୍ ହେଉଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ତାଙ୍କର ଦେଖନ୍ତୁ, ତାଙ୍କର ଯେଉଁ ମାନେ ଫୋର୍ବସ୍ ଦ୍ୱାରା ଯେଉଁ ଡିକ୍ଲେୟାର କରାଯାଇଛି, କ୍ରିଷ୍ଟିଆନୋ ରୋନାଲ୍ଡୋ ତାଙ୍କୁ ମିଳୁଛି ବର୍ତ୍ତମାନ ସେ ହାଏଷ୍ଟ ପେଡ୍ ଆଥଲେଟ୍ ହେଉଛନ୍ତି, ତାଙ୍କୁ ମିଳୁଛି $136 million। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ନ୍ୟୁଜ୍ରେ ହିଁ ଆପଣଙ୍କର ପଚାରିବ ହାଏଷ୍ଟ ପେଡ୍ ଆଥଲେଟ୍। ନେକ୍ସଟ ଦେଖନ୍ତୁ, The Supreme Court of India has granted couples the right to divorce on the grounds of irretrievable breakdown of marriage under which article of the Constitution? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଆର୍ଟିକଲ 142। ନେକ୍ସଟ ଦେଖନ୍ତୁ, Recently, who launched a new recruitment portal called CU Chayan for Central University faculty? ଦେଖନ୍ତୁ, ରିସେଣ୍ଟଲି ଆମର UGC chairman M Jagadesh Kumar release କରିଛନ୍ତି ଗୋଟେ ରିକ୍ରୁଟମେଣ୍ଟ ପୋର୍ଟାଲ, ଯାହାକି CU Chayan, CU for Central University Chayan, ଯାହାକି ଫ୍ୟାକଲ୍ଟିମାନଙ୍କ ପାଇଁ। ତ ଏଇଟା ଆପଣ ମୋଷ୍ଟଲି ନ୍ୟୁଜ୍ରେ ମଧ୍ୟ ଦେଖିବାକୁ ପାଇବେ। ଏଇଟା ଆପଣଙ୍କର ସିଲେକ୍ଟିଭ୍ ରହିଛି। ନେକ୍ସଟ ଦେଖନ୍ତୁ, The construction of India's first international multimodal logistic park in which state? ଦେଖନ୍ତୁ, ରିସେଣ୍ଟଲି ଆମର କନଷ୍ଟ୍ରକ୍ସନ୍ କରାଯାଉଛି India's first international multimodal logistic park, ଯାହାକି ଆସାମର ଯୋଗୀଘୋପାରେ। ନେକ୍ସଟ ଦେଖନ୍ତୁ, ASEAN India Maritime Exercise 2023 was held in? ଦେଖନ୍ତୁ, ଏଇଟା ଆମେ ଡିସ୍କସନ୍ ଅଲରେଡ଼ି କରିଥିଲେ। ଦେଖନ୍ତୁ, ଏଇଟା ସିଲେକ୍ଟିଭ୍ ରହିଛି। ଏସିଆନ୍ ଇଣ୍ଡିଆ ମାରିଟାଇମ୍ ଏକ୍ସରସାଇଜ୍ 2023 ହୋଇଛି ଚାଙ୍ଗି ନାଭାଲ ବେସ୍ ସିଙ୍ଗାପୁରରେ, ଯେଉଁଥିରେ କି ଆମର ଇଣ୍ଡିଆ ପାର୍ଟିସିପେଟ୍ କରିଥିଲା। ନେକ୍ସଟ ଦେଖନ୍ତୁ, ମାଡ୍ରିଡ୍ ଓପନ୍ 2023। ଦେଖନ୍ତୁ, ଆପଣଙ୍କର ଓପନ୍ କୋଶ୍ଚିନ୍ ଡାଇରେକ୍ଟ ପଚାରିବ ଟେନିସ୍ ଉପରେ। ଆପଣଙ୍କର ଦେଖନ୍ତୁ, ଯେମିତି ଆମର ବ୍ୟାଡ଼ମିଣ୍ଟନ, ଟେନିସ୍, ଏଗୁଡ଼ିକ ନିହାତି ତ ପଚାରୁଛି। ଦେଖନ୍ତୁ, ମାଡ୍ରିଡ୍ ଓପନ୍ ରିସେଣ୍ଟଲି ସ୍ପେନ୍ରେ ହୋଇଛି, ସ୍ପେନ୍ର ମ୍ୟାଡ୍ରିଡ୍ରେ ହୋଇଛି। ତ ମ୍ୟାଡ୍ରିଡ୍ ଓପନ୍ରେ ମେନ୍ ସିଙ୍ଗଲ୍ ଟାଇଟଲକୁ ଜିତିଛନ୍ତି କାର୍ଲୋସ୍ ଆଲକାରାଜ। ଏହା ସହିତ ଓମେନ୍ ସିଙ୍ଗଲ୍ ଟାଇଟଲକୁ ପାଇଛନ୍ତି ଆରିଆନା ସାବାଲେଙ୍କା। ଏଇଟା ଆପଣ ଦୁଇଟାଙ୍କ ମୋଷ୍ଟଲି ମନେ ରଖନ୍ତୁ। ଡବଲ୍ସ ଉପରେ ମୋଷ୍ଟଲି କୋଶ୍ଚିନ୍ ପଚାରେ, ମେନ୍ ସିଙ୍ଗଲ୍ ପଚାରେ, ଓମେନ୍ ସିଙ୍ଗଲ୍ ପଚାରେ, ତ ଦୁଇଟାଙ୍କ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Who was declared the ICC Player of the Month April 2023? ଦେଖନ୍ତୁ, ରିସେଣ୍ଟଲି ଆମର ICC, International Cricket Council, declare କରିଛି ICC Player of the Month April 2023। ସେ ହେଉଛନ୍ତି ଫଖର ଜମନ, ଯିଏକି ପାକିସ୍ତାନୀ ପ୍ଲେୟାର। ନେକ୍ସଟ ଦେଖନ୍ତୁ, Who was honoured with Laureus Sportsman of the Year 2023? ଦେଖନ୍ତୁ, ଅନର କରାଯାଇଛନ୍ତି Laureus Sportsman of the Year 2023, ସେ ହେଉଛନ୍ତି ଲିଓନେଲ ମେସି। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଲିଓନେଲ ମେସି କେଉଁ ଦେଶରୁ ବିଲଙ୍ଗ କରନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ। ଏହା ସହିତ ଦେଖନ୍ତୁ, ମୋଷ୍ଟଲି ଆପଣଙ୍କ ଯେଉଁ କୋଶ୍ଚିନ୍ ଗୁଡ଼ିକ ସେଇ ରିଲେଟେଡ଼ ପଚାରିପାରେ, ତ ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଦେଖିନେବା। ଦେଖନ୍ତୁ, recently World Sportsman of the Year award ମିଳିଛି 2023ରେ। ମନେ ରଖନ୍ତୁ, ରିଲେଟେଡ଼ କୋଶ୍ଚିନ୍, ଏଟାର ରିଲେଟେଡ଼ କୋଶ୍ଚିନ୍। ତ ଦେଖନ୍ତୁ, ୱାର୍ଲଡ ସ୍ପୋର୍ଟସ୍ ଓମେନ୍, ଦେଖନ୍ତୁ, ଏଠି ମେନ୍ ଦେଇଛି, ସ୍ପୋର୍ଟସ୍ ମ୍ୟାନ୍ ଦେଇଛି, ଓମେନ୍, ସ୍ପୋର୍ଟସ୍ ଓମେନ୍ ଟାଇଟଲ୍ ମିଳିଛି 2023ରେ। ସେ ହେଉଛନ୍ତି, ତାଙ୍କ ନାଁଟା ମନେ ରଖନ୍ତୁ, ସେଲି ଆନ୍ ଫ୍ରାଜର ପ୍ରେସି। ଏହା ସହିତ ମନେ ରଖନ୍ତୁ, World Breakthrough of the Year award ମିଳିଛି କାର୍ଲୋସ୍ ଆଲକାରାଜକୁ, କାର୍ଲୋସ୍ ଆଲକାରାଜକୁ। ଏହା ସହିତ ମନେ ରଖନ୍ତୁ, World Comeback of the Year award ମିଳିଛି କ୍ରିଷ୍ଟିଆନା ଏରିକ୍ସେନକୁ, କ୍ରିଷ୍ଟିଆନା ଏରିକ୍ସେନକୁ ମିଳିଛି। କ୍ରିଷ୍ଟିଆନା ଏରିକ୍ସେନକୁ କ'ଣ ମିଳିଛି? କ୍ରିଷ୍ଟିଆନା ଏରିକ୍ସେନକୁ ମିଳିଛି World Comeback of the Year award। ଏହା ସହିତ ମନେ ରଖନ୍ତୁ, World Action Sports Person of the Year award କାହାକୁ ମିଳିଛି? ଏଇଟା ମନେ ରଖନ୍ତୁ, ଏଇଲିନ୍ ଗୁଙ୍କୁ ମିଳିଛି, ଏଇଲିନ୍ ଗୁଙ୍କୁ ମିଳିଛି World Action Sports Person of the Year award। ଏଗୁଡ଼ିକ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଦେଖନ୍ତୁ, Indian Air Force Heritage Centre recently open in which city? ଦେଖନ୍ତୁ, ରିସେଣ୍ଟଲି ଆମର Indian Air Force Heritage Centre open କରାଯାଇଛି ଚଣ୍ଡିଗଡ଼ ୟୁନିୟନ ଟେରିଟୋରୀ। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, the fifth edition of Global Ayurveda Festival will held in which city? ଦେଖନ୍ତୁ, recently fifth edition Global Ayurveda Festival କରାଯାଇଛି ତିରୁଅନନ୍ତପୁରମ, କେରଳରେ, କେରଳା ଷ୍ଟେଟ୍ରେ। ନେକ୍ସଟ ଦେଖନ୍ତୁ, the book titled Droupadi Murmu: From Tribal Hinterlands to Raisina Hills, who was the author of the book? ଦେଖନ୍ତୁ, ଏଇଟା ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚିନ୍, ପରୀକ୍ଷାରେ ନିହାତି ପଚାରିପାରେ। ତ ଦେଖନ୍ତୁ, ଯେଉଁ ବୁକ୍ ଟାଇଟଲ୍ କରାଯାଇଛି Droupadi Murmu: From Tribal Hinterlands to Raisina Hills, who was the author of the book? ତ ବୁକ୍ର ଅଥର ହେଉଛନ୍ତି କସ୍ତୁରୀ ରେ। ନେକ୍ସଟ ଦେଖନ୍ତୁ, which Indian American was appointed as the domestic policy advisor, DPA, in the Biden's administration? ଦେଖନ୍ତୁ, ରିସେଣ୍ଟଲି ଆମର ଇଣ୍ଡିଆନ୍ ଆମେରିକାନ ଯିଏକି ଆପଏଣ୍ଟେଡ୍ ହେଇଛନ୍ତି domestic policy advisor of the Biden's administration, ସେ ହେଉଛନ୍ତି ନୀରା ଟଣ୍ଡନ। ନେକ୍ସଟ ଦେଖନ୍ତୁ, who will be the new CEO of Twitter? ଦେଖନ୍ତୁ, ରିସେଣ୍ଟଲି ଟ୍ୱିଟର ଆପଣ ତ ଜାଣିଥିବେ, ଏଲନ୍ ମସ୍କ ଥିଲେ ଟ୍ୱିଟର ସିଇଓ, କିନ୍ତୁ ସେ ମାନେ ୱିଡ୍ର କରିସାରିଲା ପରେ, ସିଇଓ ପୋଷ୍ଟରୁ ସେ ହଟିଗଲା ପରେ ବର୍ତ୍ତମାନ ସିଇଓ ବନିବେ ଲିଣ୍ଡା ୟାକାରିନୋ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଲିଣ୍ଡା ୟାକାରିନୋ। ନେକ୍ସଟ ଦେଖନ୍ତୁ, whose birth anniversary will be recognized as AIFF Grassroots Day? ଦେଖନ୍ତୁ, All India Football Federation recently declare କରିଛି, ରେକଗ୍ନାଇଜ୍ କରିବ 23 ଜୁନ୍, ଯାହାକି ପ୍ରଦୀପ କୁମାର ବାନାର୍ଜୀ, ପ୍ରଦୀପ କୁମାର ବାନାର୍ଜୀ, ମନେ ରଖନ୍ତୁ, ପ୍ରଦୀପ କୁମାର ବାନାର୍ଜୀଙ୍କର ଜନ୍ମଦିବସକୁ as the AIFF Grassroots Day। ଦେଖନ୍ତୁ, ପ୍ରଦୀପ କୁମାର ବାନାର୍ଜୀ ଥିଲେ ଇଣ୍ଡିଆର କ୍ୟାପ୍ଟେନ୍, ଯାହାକି 1960, ମନେ ରଖନ୍ତୁ, 1960ର ଯେଉଁ ଆମର ରୋମ୍ ଅଲିମ୍ପିକ୍ସ ହେଇଥିଲା, ତାର କ୍ୟାପ୍ଟେନ୍ ଥିଲେ, popularly known as PK, popularly known as PK। ତ ତାଙ୍କର ଜନ୍ମଦିବସକୁ ରେକଗ୍ନାଇଜ୍ କରାଯାଇଛି AIFF grassroots day, ଯାହାକି 23 ଜୁନ୍। ତ 23 ଜୁନ୍ଟା ଆମର ବାର୍ଥ ଆନିଭର୍ସରୀ ଅଫ୍ ପ୍ରଦୀପ କୁମାର ବାନାର୍ଜୀ, ଯାହାକି ରେକଗ୍ନାଇଜ୍ କରାଯାଇଛି AIFF grassroots day, ଯାହାକି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ ଦ୍ୱାରା। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଦେଖନ୍ତୁ, ଆପଣଙ୍କର OCGL ପରୀକ୍ଷାରେ ଯେଉଁଭଳି ଭାବରେ କୋଶ୍ଚିନ୍ ଆସିଥିଲା, ସେମ୍ ଟାଇପ୍ର ସ୍ପେଶାଲିଷ୍ଟ ପରୀକ୍ଷା ପାଇଁ କୋଶ୍ଚିନ୍ ମୁଁ କଲେକ୍ଟ କରିଥିଲି। ଯାହା ବି କୋଶ୍ଚିନ୍ କଲେକ୍ଟ କରିଛି, ମୁଁ ଆଶା କରୁଛି ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକ ନିହାତି ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ। ଆଉ କୋଶ୍ଚିନ୍ ଗୁଡ଼ିକ ନିହାତି ପରୀକ୍ଷା ଉପଯୋଗୀ। ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ସେୟାର କରିଦେବେ ସାଙ୍ଗମାନଙ୍କ ମଧ୍ୟରେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.